ନୂଆପଡ଼ା ବିଜୟ ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଜୟ ଢୋଲକିଆ। ଆଉ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଭେଟି ସେ ଆଶୀର୍ବାଦ ନେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଉପସ୍ଥିତ ରହିଥିବାର ସୂଚନା ଆସି ପହଞ୍ଚୁଛି। ଲାଇଭ୍ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। 80,000ରୁ ଗତକାଲି ଅଧିକ ଭୋଟରେ ଜିତି ରେକର୍ଡ ସୃଷ୍ଟି କରିଛନ୍ତି ଜୟ ଢୋଲକିଆ। ଏ ଲାଇଭ୍ ଚିତ୍ର, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। 80,000 ଭୋଟରୁ ନୂଆପଡ଼ାରୁ ଜୟ ଢୋଲକିଆ, ଭାରତୀୟ ଜନତା ପାର୍ଟିର ନିତ୍ୟାନନ୍ଦ ଗଣ୍ଡ, ମନମୋହନ ସାମଲ, ତମାମ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ରହିଛନ୍ତି। ତାଙ୍କୁ ସ୍ୱାଗତ ଦିଆଯାଉଛି। ସେ ଆଶୀର୍ବାଦ ମଧ୍ୟ ନେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଠାରୁ। ଏ ବିଜୟରେ ଖୁବ୍ ଉତ୍ସାହିତ ଭାରତୀୟ ଜନତା ପାର୍ଟି ଏବଂ ନୂଆପଡ଼ା ଉପନିର୍ବାଚନ ଏକ ବଡ଼ ଚ୍ୟାଲେଞ୍ଜ ବା ବଡ଼ ଆହ୍ୱାନ ଥିଲା ଭାରତୀୟ ଜନତା ପାର୍ଟି ପାଇଁ ଏବଂ ଜୟ ଢୋଲକିଆଙ୍କ ପାଇଁ ମଧ୍ୟ ଏକ ବଡ଼ ଆହ୍ୱାନ ଥିଲା ଏବଂ ମନମୋହନ ସାମଲଙ୍କର ଆଶୀର୍ବାଦ ମଧ୍ୟ ନେଉଛନ୍ତି ଜୟ ଢୋଲକିଆ। ଭାରତୀୟ ଜନତା ପାର୍ଟିର ସେ ନୂଆପଡ଼ାରୁ ଜିତିଛନ୍ତି ଏବଂ ବିଧାୟକ ହେବାକୁ ଯାଉଛନ୍ତି ବା ବିଧାୟକ ହୋଇଛନ୍ତି।
ସେ ସ୍ୱର୍ଗତ କାଶୁ ଭାଇ ଢୋଲକିଆଙ୍କର ପତ୍ନୀ ଏବଂ ଜୟ ଭାଇଙ୍କର ମାତା କଳ୍ପନା ଢୋଲକିଆଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବେ ପୁଷ୍ପଗୁଚ୍ଛ ଦେଇ ଏବଂ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ।
ଏବଂ ଏ ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆଶୀର୍ବାଦ ଦେଉଛନ୍ତି। ତମାମ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦଙ୍କର ଉପସ୍ଥିତି ଏବଂ ଏକ ବଡ଼ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ଆୟୋଜନ ବି କରିଛି। ତାଙ୍କ ମାଆଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଜୟ ଢୋଲକିଆଙ୍କ ମା ରାଜେନ୍ଦ୍ର ଢୋଲକିଆ, ଦିବଂଗତ ନେତା, ତାଙ୍କର ପତ୍ନୀ।
ଆମେ ସମସ୍ତେ এই କାର୍ଯ୍ୟକ୍ରମ ଆଗକୁ ନେବା। ବର୍ତ୍ତମାନ ସମ୍ବର୍ଦ୍ଧନାରେ ଆମର ଯଦୁ ଭାଇ ଇଚ୍ଛା ପ୍ରକାଶ କରିଛନ୍ତି ସମ୍ବର୍ଦ୍ଧନା ଦେବା ପାଇଁ ଆମର ରାଜୁ ଢୋଲକିଆ ଭାଇଙ୍କୁ, ଜୟ ଢୋଲକିଆ ଭାଇଙ୍କୁ।
ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରୁ ଜୟ ଢୋଲକିଆ ଯେଉଁଭଳି ଭାବରେ ଜିତିଛନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି।
ବର୍ତ୍ତମାନ ଏହି ସମ୍ବର୍ଦ୍ଧନା ସଭାକୁ ଆମେ ଆଗକୁ ନେବା। ମୁଁ ଆଜି
ଲାଇଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି।
ଏହି ବିଜୟ ପାଇଁ ଯୋଉ ନୂଆପଡ଼ାବାସୀଙ୍କର ସ୍ନେହ, ଶ୍ରଦ୍ଧା ଏବଂ ସର୍ବୋପରି ଓଡ଼ିଶାର ଜନତା ଯେଉଁଭଳି ଭାବରେ ଏ ସରକାର ଉପରେ।
ଇ ଯେନ୍ ବିଜୟ ହେଇଛି, ନୂଆପଡ଼ା ଅଞ୍ଚଳର ବିଜୟ, ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାରର ବିଜୟ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ଜନ ଜନର ହିତର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ବିଜୟ। ସେମାନଙ୍କର ଅଭିଯୋଗ ଜନସାଧାରଣ ଦେଇସାରିଛନ୍, ସେମାନେ ରିଜଲ୍ଟକେ ଆକ୍ସେପ୍ଟ କରିପାରୁନାହାନ୍ତି।
ଆମେ ଗୋଟେ ଆଦର୍ଶଗତ ବିଚାରଧାରାରେ ଆମେ କାମ କରୁଛୁ ଲମ୍ବା ସମୟ ଧରି। ଯେତେବେଳେ ଆମେ 80 ମସିହାରେ ଆମ ଦଳ ଆରମ୍ଭ ହେଲା, 64 ମସିହାରେ ଭାରତୀୟ ଜନସଂଘ ଆରମ୍ଭ ହେଲା ଓଡ଼ିଶା ଝାରସୁଗୁଡ଼ାରେ, ସେତେବେଳେ ଗୋଟେ ବିଚାରଧାରା ଆଧାରିତ ଦଳ, ଦେଶଭକ୍ତି, ରାଷ୍ଟ୍ରୀୟ ତା ଉପରେ ପର୍ଯ୍ୟବସିତ ଗୋଟେ ଜାତୀୟତାବାଦୀ ଦଳ ଏଇଟା। ଏ ଦଳ ହେଉଛି ଦେଶ କେମିତି ମହାନ ହେବ, ଦେଶ କେମିତି ପରମ ବୈଭବଶାଳୀ ହେବ। ଆମର ଅଟଳ ବିହାରୀ ବାଜପେୟୀ 80 ମସିହାରେ ଭାରତୀୟ ଜନତା ପାର୍ଟି ଆରମ୍ଭ କଲେ, ଜନତା ପାର୍ଟିରେ ବିଲୀନ ଆମ ଦଳକୁ ଆମେ କରିଦେଲୁ। କାରଣ ଆମ ଦେଶ ସର୍ବୋପରି ଆମେ କହୁ, ଖାଲି ଭାଷଣରେ କହୁନା। ଏମର୍ଜେନ୍ସିରେ ଜରୁରୀ ପରିସ୍ଥିତି ହେଲା 19 ମାସ, ସବୁ ଲୋକ ଜେଲରେ ରହିଲେ, ଲକ୍ଷାଧିକ ଲୋକ। ସେତେବେଳେ ଆମ ଦଳକୁ ଭାରତୀୟ ଜନସଂଘକୁ ବି ଲୋପ କରିଦିଆଗଲା, ଜନତା ପାର୍ଟିରେ ମିଶାଇ ଦିଆଗଲା। ମାନେ ଦେଶ ଆଗେ, ତାପରେ ସମାଜ, ତାପରେ ଆମ ଦଳ, ତାପରେ ଆମେ। ଏଇ ଯେଉଁ କଥାଟା ଆମେ ଏଇ ପରୀକ୍ଷା ଆମେ ଦେଇସାରିଛୁ। ପରୀକ୍ଷା କଥା ଆପଣ କହିଲେ ତ, ଦଳକୁ ମଧ୍ୟ ସମାପ୍ତ କରିବା ଆମ ଦଳ ଶିଖିଛି। ଯଦି ଦେଶର ଗଣତନ୍ତ୍ର ରକ୍ଷା କରିବା ପାଇଁ ଆମ ଦଳକୁ ଲୋପ କରାଯିବ, ତାହେଲେ ବି ଲୋପ କରିଦିଆଗଲା। ସମସ୍ତେ ପୁରା ଗୋଟେ ଟିମ୍ ହେଇକି ଆସିଛନ୍ତି ଜଗନ୍ନାଥ ଦର୍ଶନ କରିବା। ଜଗନ୍ନାଥ ଦର୍ଶନ ରାସ୍ତାରେ ଆମେ ଟିକେ ପାର୍ଟି ଅଫିସରେ କାର୍ଯ୍ୟାଳୟରେ ସମସ୍ତଙ୍କୁ ଟିକେ ସମ୍ବର୍ଦ୍ଧିତ କରିବା ଏ କାର୍ଯ୍ୟକ୍ରମ ଥିଲା। ତେଣୁ ଯେଉଁ ବିପୁଳ ବିଜୟ ଲୋକଙ୍କ ଆଶୀର୍ବାଦ କାରଣରୁ ମିଳିଛି ନୂଆପଡ଼ାରେ, ତାଙ୍କୁ ଆମେ ଜଗନ୍ନାଥ ଶକ୍ତି ଦିଅନ୍ତୁ, ସେ ପୁରା ଅଖଣ୍ଡ ପରିଶ୍ରମ କରି ନୂଆପଡ଼ା ଲୋକଙ୍କର ମୌଳିକ ସମସ୍ୟାର ସମାଧାନ କରନ୍ତୁ। ସେଥିପାଇଁ ସେ ଜଗନ୍ନାଥଙ୍କ ପାଖକୁ ଆଶୀର୍ବାଦ ପାଇଁ ଯାଉଛନ୍ତି। ଜିତିବା ପରେ ଶପଥ ନେବା ପୂର୍ବରୁ ମିନିମମ୍ ଜଗନ୍ନାଥ ଦର୍ଶନ ହଉ। ମୁଁ ନିଶ୍ଚିତ ଭାବରେ ଏ ତାଙ୍କର ମନର ଇଚ୍ଛା ପୂରଣ କରିବା ଦିଗରେ ଆମେ କେବଳ ପାର୍ଟି ଅଫିସରେ 5 ମିନିଟ୍ ତାଙ୍କୁ ଅଟକେଇବା କାର୍ଯ୍ୟକ୍ରମ ସ୍ଥିର ହେଲା। ମୁଖ୍ୟମନ୍ତ୍ରୀ ରାଜି ହେଲେ। କାଲି ରାତିରେ ଆମେ ବିଳମ୍ବିତ ରାତିରେ ନିଷ୍ପତ୍ତି କଲୁ ଯେ ଆମେ ଏଠି ତାଙ୍କୁ ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା କରିବା ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଆମେ ସବୁ କଥା ହେଇକି ନିଷ୍ପତ୍ତି କଲା ପରେ ଆପଣମାନଙ୍କୁ ସୂଚନା ଲେଟ୍ ନାଇଟ୍ରେ ଦିଆଗଲା। ନିଶ୍ଚିତ ଭାବରେ ଗୋଟେ ଇତିହାସ ସୃଷ୍ଟି ହେଇଛି ଏବଂ ଯେତେ ଧନ୍ୟବାଦ ଦେଲେ ନୂଆପଡ଼ାର ଆମ କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା, ସାଧାରଣ ଲୋକଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ।
ସମସ୍ତେ ଅଖଣ୍ଡ ପରିଶ୍ରମ କରିଛନ୍ତି, ନିଷ୍ଠାପର ଉଦ୍ୟମ କରିଛନ୍ତି, ନିଜ ଯେତିକି ନିଜର ବୁଦ୍ଧି ବିଦ୍ୟା ଯୋଗ୍ୟତା ଅଛି ସବୁକୁ ଲଗେଇଛନ୍ତି ନିର୍ବାଚନରେ। ସ୍ୱଳ୍ପ ସମୟ ମଧ୍ୟରେ ଅଳ୍ପ ସମୟରେ ଅଧିକ ପରିଶ୍ରମ କରି ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଯେଉଁ ବିଶ୍ୱାସ ବିଶ୍ୱସନୀୟ ଭାରତୀୟ ଜନତା ପାର୍ଟି ପ୍ରତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଅଛି, ରାଜ୍ୟ ସରକାରଙ୍କ ପ୍ରତି ଅଛି ଏବଂ ମୁଖ୍ୟମନ୍ତ୍ରୀ ଶପଥ ନେବାଠୁ ତାଙ୍କ ମନ୍ତ୍ରିମଣ୍ଡଳ ଟିମ୍ ଯେଭଳି ଭାବରେ ନିଷ୍ଠାର ସହିତ ଓଡ଼ିଶାର ସେବା କରିବାର କାମରେ ଲାଗିଛନ୍ତି, ତାର ପ୍ରତିଫଳନ ନୂଆପଡ଼ାରେ ଆଜି ପ୍ରତିଫଳିତ ହେଇଛି। ତେଣୁ ସମସ୍ତେ ଆଜି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି ଏବଂ ବିହାରର ନିର୍ବାଚନ, ପୁଣି ଓଡ଼ିଶାର ନୂଆପଡ଼ା ନିର୍ବାଚନ ଏବଂ ଜାମ୍ମୁ କାଶ୍ମୀର ନିର୍ବାଚନ ସାରା ଦେଶକୁ ପ୍ରଭାବିତ କରୁଛି ଗତକାଲିଠୁ। ଏବଂ ଆପଣମାନେ ସମସ୍ତେ ଆମ ଯେଉଁ କଥା ଆମେ କମିଟମେଣ୍ଟ କରିଛନ୍ତି ଲୋକଙ୍କ ପାଖରେ, ସେ କମିଟମେଣ୍ଟକୁ ପୁରା କରିବା, ସେ କମିଟମେଣ୍ଟକୁ ଆମେ କାର୍ଯ୍ୟକାରୀ କରିବା। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ସବୁ କାର୍ଯ୍ୟକୁ ଆମେ ତାକୁ ନିଖୁଣ ଭାବରେ କରିବା। ଏ କାର୍ଯ୍ୟକୁ ସଂକଳ୍ପ ନେଇକି ଆଜି ଏଠୁ ଯିବା। ମୁଁ ଅଧିକ ଆଲୋଚନା କରିବିନି। ବିର୍ସା ମୁଣ୍ଡାଙ୍କର ଟାଇମ୍, ବିଧାନସଭାରେ ମୁଖ୍ୟମନ୍ତ୍ରୀ ଯିବେ, ସ୍ୱଳ୍ପ ସମୟ। ଏଠୁ ଆମେ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ସାରିବା। ଆପଣମାନେ ଜଗନ୍ନାଥ ଦର୍ଶନ ଯିବେ, ନହେଲେ ପୁଣି ସନ୍ଧ୍ୟା ପର୍ଯ୍ୟନ୍ତ ଜଗନ୍ନାଥ ଦର୍ଶନ ଅଟକିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆପଣମାନେ ସମସ୍ତଙ୍କୁ ଜଗନ୍ନାଥ ଶକ୍ତି ଦିଅନ୍ତୁ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ଭାରତ ମାତା କି, ଭାରତ ମାତା କି। ବର୍ତ୍ତମାନ ମୁଁ ଆମର ନବନିର୍ବାଚିତ ବିଧାୟକ ନୂଆପଡ଼ାର ଶ୍ରୀ ଜୟ ଢୋଲକିଆଙ୍କୁ ଅନୁରୋଧ କରିବି, ସେ ଆମ ସମସ୍ତଙ୍କୁ ଆଜିର ଏହି ସମ୍ବର୍ଦ୍ଧନା ସଭାରେ ନୂଆପଡ଼ାବାସୀ ତଥା ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବେ ଏବଂ ତା ସହିତ ଆମକୁ ଦୁଇ ଶବ୍ଦ ସମ୍ବୋଧନ ମଧ୍ୟ କରିବେ।
ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀରାମ। ସର୍ବପ୍ରଥମେ ମୁଁ ନୂଆପଡ଼ାବାସୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବା ଲାଗି ଚାହେଁ କି ଯେଉଁମାନେ ଗଣତନ୍ତ୍ର ମହାପର୍ବ ଯେ ଆମେ ନୂଆପଡ଼ା ଅଞ୍ଚଳରେ 11 ତାରିଖ ଦିନେ ପାଳନ କରିଛୁ, ସେନେ ପାଖାପାଖି 85% ପୋଲିଂ ହେଇଛି। ନୂଆପଡ଼ାବାସୀଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଯେ ବିଜୟ 14 ତାରିଖ ଦିନେ ହାସିଲ ହେଇଛି, ସେ ମୋର ବିଜୟ ନୁହେଁ, ମୋର ଏକଲାର ବିଜୟ ନୁହେଁ, ସେ ବିଜୟ ହେଉଛି ନୂଆପଡ଼ା ଅଞ୍ଚଳର ଜନସାଧାରଣଙ୍କ ବିଜୟ। ସେ ବିଜୟ ହେଉଛି ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାରର ବିଜୟ। ସେ ବିଜୟ ହେଉଛି ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ବିଜୟ। କେବଳ ଏତିକି ହିଁ ନାହିଁ, ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଓଡ଼ିଶାର ଜନ ଜନର ହିତର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଅଞ୍ଚଳର ମୁଖ୍ୟମନ୍ତ୍ରୀ, ପୁରା ଯେ ନୂଆପଡ଼ା ଜିଲ୍ଲାର ବିକାଶର ଦାୟିତ୍ୱ ନେଇଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କ ବିଜୟ ଏବଂ ଜିଲ୍ଲା ସ୍ତରୀୟ, ରାଜ୍ୟ ସ୍ତରୀୟ ଏବଂ ରାଷ୍ଟ୍ରୀୟ ସ୍ତରୀୟ ଭାରତୀୟ ଜନତା ପାର୍ଟିର କର୍ମୀ କାର୍ଯ୍ୟକର୍ତ୍ତାଙ୍କ ବିଜୟ, ନୂଆପଡ଼ାର ବିକାଶର ବିଜୟ, ନୂଆପଡ଼ାର ପ୍ରତ୍ୟେକ ସମାଜର ସମାଜ ଉନ୍ନତିର ବିଜୟ ଅଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଲାଗି ଚାହେଁ କି ଭାରତୀୟ ଜନତା ପାର୍ଟିର ଶେଷ ନେତୃମଣ୍ଡଳୀ ମାନେ ନୂଆ ସଦସ୍ୟକେ ଗୋଟେ ପରିବାର ଭଳିଆ ଗାଇଡ କରିବା ପାଇଁ, ଉପନିର୍ବାଚନକେ ସଞ୍ଚାଳନ କରିବା ପାଇଁ ଏବଂ ସାଙ୍ଗେ ସାଙ୍ଗେ ସଂଗଠନ କେ ବି ଧନ୍ୟବାଦ ଦେବି କି ଯେ ପୁରା ସଂଗଠିତ ରଖିକରି ନୂଆପଡ଼ା ଅଞ୍ଚଳକେ ବାନ୍ଧି କରି ଯେ ଉପନିର୍ବାଚନ ସରେଇଛନ୍, ସମସ୍ତଙ୍କୁ ହୃଦୟରୁ ମୁଁ ଧନ୍ୟବାଦ ଦେଇକରି ବକ୍ତବ୍ୟ ଶେଷ କରିବି। ଜୟ ଜଗନ୍ନାଥ।
ବୋଲ ଭାରତ ମାତା କି, ଭାରତ ମାତା କି। ଯାହାଙ୍କର।